ଖୋର୍ଦ୍ଧା ଜିଲ୍ଲାରେ ୟୁରିଆ ସାର କୁତ୍ରିମ ଅଭାବ। କୃଷି ସମବାୟ ସମିତିଗୁଡ଼ିକରେ ସାର ମିଳୁନଥିବା ବେଳେ ଅସାଧୁ ଡିଲରମାନେ କ୍ୱିଣ୍ଟାଲ ପିଛା ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଗକୁ ସାର ନ ମିଳିଲେ ଧାନ ଚାଷ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ 157 କୃଷି ସମବାୟ ସମିତିରେ ୟୁରିଆ ସାରର କୃତ୍ରିମ ଅଭାବ। କୃଷି ସମବାୟ ସମିତିଗୁଡ଼ିକରେ ସାର ମିଳୁନଥିବା ବେଳେ ଅସାଧୁ ଡିଲରମାନେ କ୍ୱିଣ୍ଟାଲ ପିଛା 100 ଟଙ୍କା ଅଧିକ ଦରରେ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ଆଗକୁ ସାର ନ ମିଳିଲେ ଧାନ ଚାଷ ନଷ୍ଟ ହେବ ଏବଂ ଚାଷ କାମ ଛାଡ଼ିବେ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଚାଷୀ। ସେହିପରି ମାର୍କଫେଡରୁ ସାର କୁଆଡ଼େ ଗଲା ତାର ହିସାବ କାହାରି ପାଖରେ ନାହିଁ। ମାର୍କଫେଡ ଓ ଡିଲରଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ବିଲରେ ଅଧିକ ଧାନ ଅମଳ ଓ ଧାନକୁ ସୁରକ୍ଷା ଦେବାକୁ ହେଲେ ସାର ଓ କୀଟନାଶକର ଆବଶ୍ୟକତା ରହିଛି। ସଠିକ୍ ସମୟରେ ସାର ନ ପକାଇଲେ ଫସଲରେ ପୋକ ଲାଗିବା ସହିତ ଧାନ ଫସଲ ନଷ୍ଟ ହେବ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସଠିକ୍ ସମୟରେ କୃଷି ବିଭାଗ ଚାଷୀକୁ ସାର ଯୋଗାଇ ଦେବାରେ ବିଫଳ ହୋଇଥିବା କହିଛନ୍ତି ଚାଷୀ।
ପ୍ରତ୍ୟେକ ବର୍ଷ ଆମେ ସୋସାଇଟିରୁ ପିଡ଼ିଆ ଆଣିକି ପକାଉ। ଏ ବର୍ଷ ସୋସାଇଟିକି ଗଲେ ପିଡ଼ିଆ ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ବଜାରରୁ କିଣିକି ଆଣି ପିଡ଼ିଆ ପକାଇବା ଆମ ପକ୍ଷେ ସମ୍ଭବ ନୁହଁ। ନିବେଦନ କରୁଛୁ, ଯଥାଶୀଘ୍ର ସେ ଆମକୁ ପିଡ଼ିଆ ସାହାଯ୍ୟ କଲେ ଆମ ଚାଷୀ କୂଳ ଉପକୃତ ହେବ।
ଜମି 5-6 ଏକର ମୁଁ ଚାଷ କରେ। ପିଡ଼ିଆ ଅଭାବରୁ ବର୍ତ୍ତମାନ ପିଡ଼ିଆ ପକାଇ ପାରୁନୁ। ସୋସାଇଟିକି 8-10 ଥର ଗଲୁଣୁ। ସରକାରଙ୍କ ଯୋଜନା କୁଆଡ଼େ ଗଲା? ବର୍ତ୍ତମାନ ପିଡ଼ିଆ ପକାଇ ପାରିବେନି ଲୋକ ତ ପିଡ଼ିଆ ଟାଇମ୍ରେ। ସେଥିପାଇଁ ସରକାର କାହିଁକି ପିଡ଼ିଆ ଯୋଗାଉନାହାନ୍ତି?
ସାର ପାଇଁ ଯାଉଛୁ ସୋସାଇଟିକି ଯେ ସେ ସୋସାଇଟି କହୁଛନ୍ତି ପିଡ଼ିଆ ଆସିନି, ସଇଲାଣି। ଆମେ ଦୋକାନରୁ ଆଣିକି ପିଡ଼ିଆ ପକାଉଛୁ ଅଧିକ ରେଟ୍ରେ, ଆଉ ଚାଷୀ ଲୋକ ଅଧିକ ଆଣିକି କିଣିକି ପକାଇ ପାରିବୁ? ଆମକୁ ଦିଆଯାଉ ସାର, ସୋସାଇଟିକି ଆସୁ।
ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଭାସ୍କର ବାରିକ କହିଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ଚାଷୀଙ୍କ ପାଖରେ ସାର ପହଞ୍ଚିବ। ଚାଷୀଙ୍କଠାରୁ ଅଧିକ ଟଙ୍କାରେ ସାର ବିକ୍ରି କରୁଥିବାର ଡିଲରମାନଙ୍କ ନାମରେ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେହିପରି ମାର୍କଫେଡ ଜିଲ୍ଲା କୃଷି ବିଭାଗ ଅଧୀନରେ ନଥିବାରୁ ସେ କୌଣସି ପ୍ରକାର ତଦନ୍ତ କରିପାରିବେ ନାହିଁ ବୋଲି କହିଛନ୍ତି। ଡିଲରମାନଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲା କୃଷି ଅଧିକାରୀ ଓ ବ୍ଲକ କୃଷି ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି।
ଆମ ଦେଖୁଥିବେ, ପ୍ରକୃତରେ ସାର ଅଭାବ ରହୁଛି। କଲେକ୍ଟରଙ୍କୁ ସିଗ୍ନେଚର କରି ଆମେ ପଠେଇଥିଲୁ। କନସିଡର କରିକିରି ଆଜି ନହେଲେ କାଲି ସାର ପଠେଇବୁ।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସାର ପାଇଁ ସୋସାଇଟିକୁ ବୁଲି ବୁଲି ନୟାନ୍ତ ହେଲେଣି ଚାଷୀ। କେବେ ମିଳିବ ସାର ତାହା ଅପେକ୍ଷାରେ ଚାଷୀ। ତୁରନ୍ତ ସରକାର ଏବଂ କୃଷି ବିଭାଗ ଏହାକୁ ଦୃଷ୍ଟି ଦେଇ ଚାଷୀମାନଙ୍କୁ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, ଏମବି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।